ପ୍ରବଳ ତୁଷାରପାତରେ ଟ୍ରେନିଂ ନେଉଛନ୍ତି ଆଇଟିବିପିର ଯବାନ। ଉତ୍ତରାଖଣ୍ଡ ସୀମାରେ ଅତ୍ୟଧିକ ତୁଷାରପାତ ଯୋଗୁଁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହାରି ମଧ୍ୟରେ ଯବାନଙ୍କ ଟ୍ରେନିଂ ଦେଖିବାକୁ ମିଳୁଛି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ଫିଟ୍ ରଖିବାକୁ ଆଇଟିବିପି ଯବାନ ଟ୍ରେନିଂ ନେଉଥିବାର ଚିତ୍ର ଏବେ ଭାଇରାଲ ହେଉଛି। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବର୍ତ୍ତମାନ ଥଣ୍ଡା ପରିସ୍ଥିତିର ଚିତ୍ର ଆମେ ଅନୁଭବ କରୁଛେ। ଥଣ୍ଡା ସିଜନ, ପ୍ରତିବର୍ଷ ଆମେ ଥଣ୍ଡା ଅଧିକ ମାତ୍ରାରେ ଅନୁଭବ କରୁଛେ, କାରଣ ପାଣିପାଗର ଇଏ ପ୍ରଭାବ କହିପାରିବା। କିନ୍ତୁ ଇଏ ଯେଉଁ ଚିତ୍ରକୁ ଦେଖି କ'ଣ କହିବେ? ଏଠି ବର୍ଷ ତମାମ ସେମାନଙ୍କ ଡ୍ୟୁଟି ଏବଂ ନିଜକୁ ଫିଟ୍ ରଖିବା ପାଇଁ ଏଭଳି ଚିତ୍ରକୁ ଦେଖି କ'ଣ କହିବେ?
ରାଧେଶ୍ୟାମ, ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆମ ଆର୍ମିରେ ଗୋଟେ କହିବାର ଅଛି କି if you sweat in peace, then you save your blood during war. ଯେ ଆପଣ ଯଦି ନର୍ମାଲ ଟାଇମରେ ସ୍ୱେଟିଂ କରିବେ, ଟ୍ରେନିଂ କରିବେ କିମ୍ବା ପ୍ରିପାରେସନ କରିବେ, ତାହେଲେ ଯୁଦ୍ଧ ସମୟରେ ବ୍ଲଡ ସେଭ୍ କରିପାରିବେ। ଏଇଟା ପ୍ରଥମ। ଏଇଟା ଖାଲି ଆଇଟିବିପିରେ ଆପଣ ଫଟୋଟା ଦେଖୁଛନ୍ତି, ବଟ୍ ଜେନେରାଲି ଦେଖନ୍ତୁ, ଯୋଉ ସିଆଚିନଟା ହେଲା ୱାର୍ଲଡର ସବୁଠାରୁ ହାଇଏଷ୍ଟ ବ୍ୟାଟଲ ଫିଲ୍ଡ। ଆଉ ଇଣ୍ଡିଆନ ସୋଲଜର୍ସ ସିଆଚିନରେ ହିଁ ଅକୁପାଇ କରିଛନ୍ତି, ଆପଣ ଜାଣିଛନ୍ତି। ସେକେଣ୍ଡ ଜିନିଷ, ରିସେଣ୍ଟ ଯୋଉ କ୍ଲାସେସ୍ ହେଲା ଚାଇନିଜରୁ, କ୍ଲିୟରଲି ଇଣ୍ଡିକେଟ କଲା ଚାଇନିଜ ମାନେ ରିଟାଲିଏଟ କଲେ, ରିଟ୍ରିଟ୍ କଲେ, ଯୋଉଟା ସେମାନେ ମାନି ନଥିଲେ। କିନ୍ତୁ କ୍ଲିୟରଲି ଇଣ୍ଡିକେଟ କରୁଛି ଆମ ସୋଲଜର୍ସ ଗୁଡାକ are the best in world. Soldier କହିବାକୁ ମାନେ it is not only defence forces but also paramilitary forces, ITBP ହଉ, ବିଏସଏଫ, ସିଆରପିଏଫ ହଉ କିମ୍ବା ପୋଲିସ ଫୋର୍ସେସ୍ ହଉ, ସେଇଟା no doubt we are the best. Second ଜିନିଷ ହେଲା, ହାଇ ଅଲ୍ଟିଚ୍ୟୁଡ ହେଲା ଗୋଟେ ସ୍ପେଶାଲାଇଜ ୱାରଫେୟାର ହୁଏ ହାଇ ଅଲ୍ଟିଚ୍ୟୁଡ। ସେଠି ମାନେ କ୍ଲାଇମେଟର ସର୍ଭାଇଭାଲ ହେଲା ଗୋଟେ ନିଜର ଯୁଦ୍ଧ ତ କରିବେ କରିବେ, ତାଠୁ ବଡ ଇଏ ହେଲା ନିଜକୁ ସର୍ଭାଇଭ କରି ଫିଟ୍ ରଖିବା। ସେକେଣ୍ଡଲି, ହାଇ ଅଲ୍ଟିଚ୍ୟୁଡରେ ଆପଣଙ୍କୁ ସ୍ପେଶାଲ ଇକ୍ୱିପମେଣ୍ଟ ଦରକାର, ସ୍ପେଶାଲ ବହୁତ ଟ୍ରେନିଂ ଦରକାର, ସ୍ପେଶାଲ ରାସନ ଦରକାର, ବହୁତ କିଛି ଦରକାର। କିନ୍ତୁ ତାଠୁ ବହୁତ ବଡ ଜିନିଷ ହେଲା ମନୋବଳ, ଯୋଉଟା ଆପଣ ଯୋଉ ଦେଖୁଛନ୍ତି, ଯୋଉ ଟ୍ରେନିଂ କରୁଛନ୍ତି ପିଲା, ଯୋଉ ସୋଲଜର୍ସ ଗୁଡାକ, ଏପାର୍ଟ ଫ୍ରମ ତାଙ୍କୁ ଫିଜିକାଲି ଫିଟ୍ ବି ରଖୁଛି, ତାଙ୍କୁ ଆଇସୋଲେସନ, ଯୋଉମାନେ ଏଇ ଜାଗାରେ କଣ କର ମୁଣ୍ଡରେ ଆଇସୋଲେସନ ଗୋଟେ ବହୁତ ଚିନ୍ତା ଆଉ ତନାବ ବଢିଯାଏ, ସେଇଟା ବି ତାଙ୍କୁ ଦୂର ରଖୁଛି। ପ୍ଲସ୍ ସେମାନେ କୌଣସି ଇଭେଣ୍ଚୁଆଲିଟି କରିବା ପାଇଁ, ଫେସ୍ କରିବା ପାଇଁ ରେଡି ଅଛନ୍ତି, ପାର୍ଟିକୁଲାରଲି ଯେତେବେଳେ ଆମର ଚାଇନା ସାଥିରେ ଭଲ ରିଲେସନ ନାହିଁ। ତ ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ନର୍ମାଲ ଟ୍ରେନିଂ ସବୁବେଳେ ଆମର ଚାଲିଥାଏ ସବୁ ଫୋର୍ସେସକୁ ନିଜକୁ ଫିଜିକାଲି ଫିଟ୍ ରଖିବା ପାଇଁ। ଆଉ ଆମେ ବାରମ୍ବାର ପ୍ରୁଭ କରୁଛୁ କି Indian soldiers, men and machine ଯୋଉ କୁହାଯାଏ, ମେସିନ ଚାଇନିଜ କିମ୍ବା ଅଲଗା ପାଖରେ ଥାଇପାରେ, କିନ୍ତୁ men are the best in India. ଆଉ ଏଇଟା
ସାର୍, ଗୋଟିଏ ପଟେ ଯୁଦ୍ଧ, ଶତ୍ରୁ ପକ୍ଷକୁ ନଜରରେ ରଖିବେ, ଯୁଦ୍ଧ ଯଦି ହେବ ତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ ଏବଂ ଅନ୍ୟପଟେ ନିଜକୁ ଫିଟ୍, -25 ଡିଗ୍ରୀ ସାର୍, ଇଏ କେତେ ଚ୍ୟାଲେଞ୍ଜିଂ ଗୋଟେ ସୋଲଜର ପାଇଁ? ନିହାତି ଯେତେବେଳେ ବର୍ଡରରେ ଗୋଟେ ସୈନ୍ୟ ରହୁଛି, ତା ପାଇଁ ବହୁତ ଏତେ ଚ୍ୟାଲେଞ୍ଜ ନୁହଁ, ଯେତେବେଳେ କି ଏଇ ପର୍ଟିକୁଲାର ଏଇ ସ୍ଥାନରେ ସେମାନେ ଯେତେବେଳେ କି ଡ୍ୟୁଟି କରନ୍ତି।
ଦେଖନ୍ତୁ, ଏଇ ସୋଲଜର୍ସ ଆଇଟିବିପି ଯୋଉ ରେଚ୍ ହେଇଥିଲା ଇଣ୍ଡିଆନ ଟିବେଟ ବର୍ଡର ଫୋର୍ସ, କିନ୍ତୁ ଟିବେଟ ତ ଏଇନେ ଚାଇନା ଅକୁପାଇ କରିସାରିଲାଣି। ବଟ୍ ମୁଁ ଏହା କହୁଛି, ଏଇଟା ଇଣ୍ଡିଆନ ସୋଲଜର୍ସ, ତାଙ୍କୁ ରାଜସ୍ଥାନରେ ହଟ୍ ଡେଜର୍ଟରେ ପଠେଇ ଦିଅନ୍ତୁ, ହାଇ ଅଲ୍ଟିଚ୍ୟୁଡରେ ପଠେଇ ଦିଅନ୍ତୁ କିମ୍ବା ଅଲଗା କୌଣସି ବି କ୍ଲାଇମେଟରେ ପଠାନ୍ତୁ, they are the best, no doubt. ଏଇ ଯୋଉ ଟ୍ରେନିଂ କରୁଛନ୍ତି, ଆପଣ ଠିକ କହୁଛନ୍ତି, ଏହା ପାଇଁ ବହୁତ ମନୋବଳ ଦରକାର। ଆପଣ -25 ଡିଗ୍ରୀରେ, ଯୋଉଥିରେ ଲୋକମାନେ କେବେ ଭାବି ବି ନଥିବେ, ସେଇ ଟାଇମରେ ଦେଖନ୍ତୁ, ଗୋଟିଏ ହାତରେ ସେମାନେ ବନ୍ଧୁକ ଉଠଉଛନ୍ତି। ତାମାନେ this clearly indicate ତାଙ୍କର ମୋରାଲ କେବେ ହାଇ ଅଛି। ପ୍ଲସ୍ ଯୋଉ ଏଇ ଟ୍ରେନିଂ ଗୁଡାକ ଦ୍ଵାରା ଆପଣ ଫିଜିକାଲି ଫିଟ୍ ରୁହନ୍ତି, ମେଣ୍ଟାଲି ରୋବଷ୍ଟ ରୁହନ୍ତି। ଆଉ ଯେମିତି କହନ୍ତିନି, healthy mind body healthy mind, ଏଇଟା ପ୍ରୁଭ କରୁଛି and it's a good thing and ଏଇଟା ଖାଲି ଆପଣ
ନା, ତ ସେଇଥିପାଇଁ ତ ଏତେ ବଡ଼ ଦାୟିତ୍ୱ ସେମାନଙ୍କ ଉପରେ ମଧ୍ୟ ଏବଂ ସେଇଥିପାଇଁ ତ ଆମେ ଗର୍ବିତ ଏବଂ ଆମେ ବୋଧ ହୁଏ କୌଣସି ବିପଦରୁ ଯଦି ବଞ୍ଚୁଛେ ତାହେଲେ ଏମାନଙ୍କ ପାଇଁ, କାରଣ ସୀମାରେ ଏମାନେ ହିଁ ଆମକୁ ସୁରକ୍ଷା ଦେଉଛନ୍ତି। ତାର ଗୋଟେ ନିଶ୍ଚୟ ଚିତ୍ର ଏବଂ ସେମାନେ ନିଜକୁ କିଭଳି ଚ୍ୟାଲେଞ୍ଜ ପରିସ୍ଥିତି ଭିତରେ ମଧ୍ୟ ଫିଟ୍ ରଖୁଛନ୍ତି, ଗୋଟେ ବଡ଼ ଚିତ୍ର ମଧ୍ୟ ଇଏ ନିଶ୍ଚୟ ଯେତେବେଳେ କି ଦେଖିବାକୁ ମିଳେ, ଅଧିକ ପ୍ରେରଣାଦାୟୀ ମଧ୍ୟ ଚିତ୍ର। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।